ନମସ୍କାର, ନମସ୍ତେ, welcome or welcome back to my channel Frin Ki Lamhe। So ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ମୋ ବ୍ୟୁଟିଫୁଲ୍ ଶାଢ଼ୀ କଲେକ୍ସନ୍। ତ ଶାଢ଼ୀ କଲେକ୍ସନ୍ ଏବେ ମୁଁ ଯେଉଁଟା ଆପଣଙ୍କୁ ଦେଖେଇବି, ଏଇଟା ମୋ ରିସେଣ୍ଟର ନୁହଁ, 2-3 year back, I mean ଯେବେ ମୋ ମ୍ୟାରେଜ୍ ହେଲା ସେଇ ଟାଇମ୍ର। ତ ସେଇ ଟାଇମ୍ରେ ମୁଁ ବହୁତ ସାରା ସପିଂ ମାର୍କେଟ ବିଲ୍ଡିଂର ଯେଉଁ ସୋରୁମ୍ସ ଅଛି ସେଇଠୁ କରିଥିଲି। ତ ମୁଁ ଆପଣଙ୍କ ସହିତ ସେଗୁଡ଼ା ସେୟାର କରିବି। ତ ଖାଲି ଶାଢ଼ୀ କଲେକ୍ସନ୍ ମୁଁ ଆପଣଙ୍କୁ କେଉଁଠୁ ଷ୍ଟାର୍ଟ କରିବି ଦେଖିବା ଜାଣିପାରିଲିନି। ତ ମୁଁ ଭାବିଲି କିଛି ଷ୍ଟୋନ୍ ଆଣ୍ଡ ଚୁମକି ୱାର୍କ ଯେଉଁ ଶାଢ଼ୀ ଅଛି ମୋର ସେଇଠୁ ଷ୍ଟାର୍ଟ କରିବି। ତ ଫାର୍ଷ୍ଟ ଆଜି ଏଇ ତିନିଟା ଦେଖାଉଛି, ଆଉ ଏମିତି ବହୁତ ହିଁ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ମୋ ପାଖରେ। ସେଗୁଡ଼ା ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଦେନ୍ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିବା ଆଗରୁ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ମାର୍କେଟ ବିଲ୍ଡିଂରେ ବି ବହୁତ ବହୁତ ଯେଉଁ ସୋରୁମ୍ ଅଛି, ବହୁତ ବହୁତ ସୁନ୍ଦର ଶାଢ଼ୀ ମିଳେ। ଆଉ ଗୋଟେ ବହୁତ ଭଲ ହୁଏ ମାର୍କେଟ ବିଲ୍ଡିଂରେ ଯେ ଆପଣ ବାହାଘର ସପିଂ କରିବାକୁ ଯଦି ଯାଉଛନ୍ତି, ଗୋଟେ ଜାଗାରୁ ଆପଣ ସବୁ କିଛି ପାଇବେ। ଆପଣ ଯଦି ଯାଇଥିବେ ମାର୍କେଟ ବିଲ୍ଡିଂ ଜାଣିଥିବେ ସବୁ କିଛି ପାଇପାରିବେ। ଲାଇକ୍ ଆପଣଙ୍କର ଯେଉଁ ଏବେ ଯେଉଁ ଆମେ ପିନ୍ଧୁଛନ୍ତି bangles and varieties of earrings, ବାକି ଘରର ଯେଉଁ ସବୁ ଜିନିଷ, କଟନ୍ ଶାଢ଼ୀ ହଉ, ଫ୍ୟାନ୍ସି ଶାଢ଼ୀ ହଉ, ଲାଇକ୍ ଆଣ୍ଡ ଯାହା ବି ଲାଇକ୍ ସାୟା ବ୍ଲାଉଜ୍ ଯାହା ବି ଆପଣ ଖୋଜିବେ ମାର୍କେଟ ବିଲ୍ଡିଂରେ ପାଇଯିବେ। ଆଣ୍ଡ ବାକି ରହିଲା ଆମର ଯେତିକି ମେକଅପ୍ ଜିନିଷ, ସେଇଟା ତ ମିଳେ ହିଁ ମିଳେ ମାର୍କେଟ ବିଲ୍ଡିଂରେ। ଆଣ୍ଡ ମାର୍କେଟ ବିଲ୍ଡିଂ ମୋ ଜାଣିବାରେ ଝିଅମାନଙ୍କର ମୋଷ୍ଟ ଫେଭରେଟ୍ ଜାଗା ଭୁବନେଶ୍ୱରରେ। ତ ସେଥିପାଇଁ ମୁଁ ଯେବେ ବି ଭୁବନେଶ୍ୱରରେ ରହୁଥିଲି ତ ସେଇ ମାର୍କେଟ ବିଲ୍ଡିଂ ତ I think weekly ବୋଧେ 2-3 ଟାଇମ୍ସ ଯାଉଥିଲି। ଆଣ୍ଡ ଏବେ ବାହା ହେଲା ପରେ ବି ଯାଇଥିଲି, ବଟ୍ କୋଭିଡ଼ ପାଇଁ ଯାଇ ହେଉନି। ତ ସିରିୟସଲି ମୋ ଇୟରିଙ୍ଗସ୍ କଲେକ୍ସନ୍ ବହୁତ କମିଯାଇଛି, କାରଣ ମୁଁ ମାର୍କେଟ ବିଲ୍ଡିଂରୁ ବହୁତ ବହୁତ ଇୟରିଙ୍ଗସ୍ ଆଣେ, ମୋତେ ବହୁତ ଭଲ ଲାଗେ ବାଛି ବାଛି ଆଣେ। ଆଣ୍ଡ ବ୍ୟାଙ୍ଗଲ୍ସ ବି ବହୁତ ଭଲ ମିଳେ, ଯେଉଁ ଆମ ଯେଉଁ ଚୁଡ଼ି ଶଙ୍ଖା ବହୁତ ହି ସୁନ୍ଦର ସୁନ୍ଦର ମିଳେ। ଇୟରିଙ୍ଗସ୍ ତ କି ଆମେ ମାନେ ଲାଇକ୍ ସୋରୁମ୍ ଠାରୁ ବାହାରେ ହିଁ ଭଲ ମିଳେ, ଏଇଟା ହେଉଛି ଫ୍ୟାକ୍ଟ ଯେ ବାହାରେ ଆମକୁ ବହୁତ ଭେରାଇଟିର ମିଳିଯାଏ। ସ୍ପେସିଫିକଲି ଇୟରିଙ୍ଗସ୍ ପାଇଁ ମାର୍କେଟ ବିଲ୍ଡିଂ ମୋ ଜାଣିବାରେ ବହୁତ ଫେମସ୍, କାରଣ ବହୁତ ହି ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଗୁଡ଼ା ଆମର ବାହାରେ ମିଳିଯାଏ। ଆମେ ଯେଉଁ ସେଠି କୁଇନ୍ସ କଲେକ୍ସନ୍ ଯେମିତି ଜଗଦୀଶ କ୍ରିଏସନ୍ ଏଗୁଡ଼ା ସବୁ ଅଛି, ଆଣ୍ଡ କଲା ମନ୍ଦିର, ତ ଏସବୁ ଜାଗାରେ ବି ବହୁତ ଭଲ ଭଲ ଶାଢ଼ୀର କଲେକ୍ସନ୍ ବି ମିଳେ। ଓକେ, ତ ମୁଁ ଆଗରୁ କ୍ଲାରିଫାଏ କରିବାକୁ ଚାହୁଁଛି, ମୁଁ ଯାହା ସବୁ ଶାଢ଼ୀ ଦେଖେଇବି ମାର୍କେଟ ବିଲ୍ଡିଂରୁ ହିଁ, ଏଇଟା ମାର୍କେଟ ବିଲ୍ଡିଂର ହିଁ ଶାଢ଼ୀ, ବଟ୍ ପର୍ଟିକୁଲାରଲି କେଉଁ ଦୋକାନ ମୋର ମନେ ନାହିଁ, କାରଣ ମୁଁ ବାହାଘର ବେଳେ ଏତେ ସପିଂ କରିଥିଲି ମାନେ ମାର୍କେଟ ବିଲ୍ଡିଂରୁ ସ୍ପେସିଫିକଲି ମୋର ଯାହା ବି ଦରକାର। ଇଭିନ୍ ଆପଣ ଯଦି ଏ ଟିକିଲି ଦେଖୁଛନ୍ତି ନା, ଏଇଟା ବି ମାର୍କେଟ ବିଲ୍ଡିଂ। ଆଣ୍ଡ ମୋର ଏଇ ଯେଉଁ ଚୁଡ଼ି ମୁଁ ପିନ୍ଧିଛି, ଚୁଡ଼ି ମାର୍କେଟ ବିଲ୍ଡିଂ, ଆଣ୍ଡ ଇୟରିଙ୍ଗସ୍ ଏପର୍ଯ୍ୟନ୍ତ ମୁଁ ପିନ୍ଧୁଛି, ଏଗୁଡ଼ା ସବୁ ମାର୍କେଟ ବିଲ୍ଡିଂରୁ ହିଁ ଆଣିଥିଲି। ତ ସୋରୁମ୍ରୁ ହଉ କିମ୍ବା ବାହାରେ ଯେଉଁ ଅଛି ସେଇ ଇୟରିଙ୍ଗସ୍ ବଗେରା ବ୍ୟାଙ୍ଗଲ୍ସ ବହୁତ ଏତେ ଭଲ ମିଳେ। ତ ମୁଁ ଏତେ ସପିଂ କରିଥିଲି, ମୋ ନିଜର ବି ମନେ ନାହିଁ ଯେ ମୁଁ କେଉଁ ଦୋକାନରୁ କ'ଣ ଆଣିଥିଲି। ତ ଫିର୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି ମାର୍କେଟ ବିଲ୍ଡିଂରୁ ମୁଁ କେଉଁ କେଉଁ ଶାଢ଼ୀ ସବୁ ଆଣିଛି। ସୋ this one, show ଏଇଟା ଆପଣ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ଦେଖାଯାଉଛି, this beautiful. ଏଇଟା ପିଙ୍କ କଲର୍ ଶାଢ଼ୀ, ସିରିୟସଲି ଏଇଟା ମୋର ବହୁତ ଫେଭରେଟ୍, ଏବେ ବି ମୋ ଫେଭରେଟ୍ ଏଇ ଶାଢ଼ୀଟା। ତ ଏଇଟା ମୋତେ ବହୁତ କ୍ଲାସି ଲାଗେ। ଆଣ୍ଡ ଏଇ ଶାଢ଼ୀଟା I think ଏଇଟା ନେଇଥିଲା 4500, 4500 ବୋଧେ ନେଇଥିଲା, ମେ ବି ଆପ୍ରୋକ୍ସିମେଟଲି, ବଟ୍ 4000 ରୁ 5000 ଭିତରେ ଏ ଶାଢ଼ୀଟା ନେଇଥିଲା। ଆଣ୍ଡ ୟାର ଯେଉଁ ବ୍ଲାଉଜ୍ ଅଛି, ମୁଁ ଆପଣଙ୍କ ସହିତ ଦିନେ ବ୍ଲାଉଜ୍ର କଲେକ୍ସନ୍ ମୋର ଦେଖେଇବି, ତା ସହିତ ଏଇ ବ୍ଲାଉଜ୍ଟା ମୁଁ ସିଓର ଦେଖେଇବି, ମାନେ ତା ଡିଜାଇନଟା କେମିତି କ'ଣ ମୁଁ କରିଛି। ବଟ୍ ଏଇ ଶାଢ଼ୀଟା ଆପଣ ଦେଖନ୍ତୁ, ଏଇଟା ବହୁତ ହିଁ ଭଲ ଲାଗେ ମୋତେ। ପିଙ୍କ, ଲାଇଟ୍ ପିଙ୍କ, ଲାଇକ୍ ଯେଉଁ ବେବି ପିଙ୍କ କହନ୍ତି ସେଇଟାରେ ଷ୍ଟୋନ୍ ୱାର୍କ ହେଇଛି ଆଣ୍ଡ ଚୁମକି କାମ ହେଇଛି। ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ।
ଏଇଟା ତ ବ୍ଲାଉଜ୍ର ବର୍ଡ଼ର ତ ବହୁତ ହିଁ ବଢ଼ିଆ ଦେଖା ହୁଏ, ଲାଇକ୍ ଷ୍ଟୋନ୍ ଯେଉଁ ମୋତି ପରିକା ଲାଗିଛି, ବହୁତ ଗ୍ଲେଜ୍ କରେ, ବହୁତ ହିଁ ବଢ଼ିଆ ଦେଖା ହୁଏ। ସୋ ଆପଣ ଦେଖୁଛନ୍ତି ଶାଢ଼ୀଟା କେତେ ପ୍ରିଟି ଦେଖାଯାଉଛି। ସୋ ତାର ଯେଉଁ ଷ୍ଟୋନ୍ ୱାର୍କ is beautiful.
So ଏ ଶାଢ଼ୀଟା ଗୋଟେ orange and grey colour mix ରହିଛି, ଅରେଞ୍ଜ ଆଣ୍ଡ ଗ୍ରେସ୍ର। ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ୟାର କିଛି ଲୁକ୍ସ ଆପଣଙ୍କ ସହିତ ମୁଁ ସେୟାର ବି କରିଥିଲି। ଏ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ବି I think ସେଇ ସବୁ ଶାଢ଼ୀ 4,000 to 5000 ଭିତରେ ନେଇଥିଲା। ୟାର ଏଇଟା ବହୁତ ହିଁ ହେଭି ଶାଢ଼ୀ, ମାନେ ପିନ୍ଧିଲା ବେଳକୁ ଟିକେ ଯେଉଁ ତଳ ପର୍ସନଟା ତାର ଯେଉଁ କୁଞ୍ଚ ହେଇକି ତଳେ ରହେ ସେଇଟା ବହୁତ ହେଭି ହେଇଯାଏ, ବଟ୍ ଫିର୍ ବି ପିନ୍ଧିଲା ପରେ ତା ଲୁକ୍ଟା ବହୁତ ହି ସୁନ୍ଦର ଦେଖାହୁଏ, ପୁରା party wear sari. And previous one ବି ଯେଉଁଟା ଦେଖେଇଥିଲି ଆପଣ ଯେମିତି କ୍ଲାସି ପାର୍ଟି ୱେୟାର ଶାଢ଼ୀ, ଏଇଟା ବି ଏଇଟା ଆପଣ ୟା ସହିତ ଟିକେ ଲାଇକ୍ କ'ଣ ଟିକେ ହେଭି ବ୍ୟାଙ୍ଗଲ୍ କିଛି ପିନ୍ଧିଲେ ଭଲ ଲାଗିବ। ବଟ୍ ପ୍ରିଭିୟସ୍ ୱାନ୍ ଯେଉଁଟା ଦେଖେଇଥିଲି ଆପଣଙ୍କୁ, ସେଇଟାରେ ବେବି ପିଙ୍କ କଲର୍ର କିଛି ଚୁଡ଼ି କିମ୍ବା ହ୍ୱାଇଟ୍ର ଷ୍ଟୋନ୍ ବଗେରା ଏମିତି କିଛି ପିନ୍ଧିଲେ ଭଲ ଲାଗିବ। ଆଣ୍ଡ ୟା ସହିତ ଏଇଟା ଅରେଞ୍ଜ ଅଛି, ଆପଣ ଯଦି ଚାହିଁବେ ୟା ସହିତ କଣ୍ଟ୍ରାଷ୍ଟ କରିକି ବି କିଛି ପିନ୍ଧିପାରିବେ।
ଦେଖନ୍ତୁ, ମୁଁ ଆପଣ କ୍ଲୋଜଅପ୍ ଲୁକ୍ ଦେଉଛି। କ୍ଲୋଜ୍ରୁ ଦେଖନ୍ତୁ, ଏ ଶାଢ଼ୀଟା କେତେ ବଢ଼ିଆ ଦେଖାଯାଉଛି। ବହୁତ ହିଁ ସୁନ୍ଦର ଶାଢ଼ୀ, ବହୁତ ହି ସୁନ୍ଦର। ଯଦି ଆପଣ ଏଇ ଟାଇପ୍ର ବି କିଛି ପାଇବେ, ତାହେଲେ ସିଓର ନେଇ ଆସିବେ ଆପଣ, କାରଣ ଏ ଶାଢ଼ୀଟା ବହୁତ ହିଁ ବଢ଼ିଆ ଦେଖାହୁଏ ପିନ୍ଧିଲେ। ଦେଖନ୍ତୁ କେତେ ଗ୍ଲେଜ୍ କରୁଛି।
ଆଣ୍ଡ ଫାଇନାଲି this one ଏବେ ମୁଁ ପିନ୍ଧିଛି। ତ ଏଇ ଶାଢ଼ୀଟା ତ ଆପଣ ଦେଖୁଛନ୍ତି, ପୁରାପୁରି ପାର୍ଟିୱେର୍ ଶାଢ଼ୀ। ଆଣ୍ଡ ଏଇଠି ମୁଁ ଇମେଜ୍ ବି ଦେଖେଇ ଦେଉଛି। ତ ଏଇଟା ପୁରାପୁରି ପାର୍ଟିୱେର୍ ଶାଢ଼ୀ। ୟା ସହିତ ମୁଁ ରେଡ଼୍ କଲର୍ ବି, ଆପଣ ଦେଖନ୍ତୁ, ରେଡ଼୍ଟା ପୁରା କଣ୍ଟ୍ରାଷ୍ଟ ହେଉଛି ୟା ସହିତ। ଆପଣ ରେଡ଼୍ ବି ପିନ୍ଧିପାରିବେ ୟା ଫିର୍ ଏଇ ନେଭି ବ୍ଲୁ ୟୁଜ୍ କରିକି ବି କିଛି ଚୁଡ଼ି ପିନ୍ଧିପାରିବେ। ନହେଲେ ଗୋଲ୍ଡ ବି ଯଦି ଆପଣ ପିନ୍ଧୁଛନ୍ତି, ଗୋଲ୍ଡ ବି ପିନ୍ଧିପାରିବେ, ବହୁତ ଭଲ ଲାଗିବ ୟା ସହିତ, କାରଣ ଏଗୁଡ଼ା ପାର୍ଟିୱେର୍ ଶାଢ଼ୀ।
ଆପଣ ଦେଖନ୍ତୁ ୟାର ଷ୍ଟୋନ୍ ୱାର୍କ, ଯେଉଁ ଆମ୍ବ ଡିଜାଇନ୍ ଯେଉଁ କହନ୍ତି, ଏଟାରେ ପୁରା ଆମ୍ବ ଡିଜାଇନ୍ ହେଇଛି ପୁରା। ଦେଖନ୍ତୁ ଆପଣ ଆଞ୍ଚଲ ସାରା ଆର ଯେଉଁ ମଝିରେ ମଝିରେ ଗୋଟେ ଗୋଟେ ଫୁଲ ହେଇଛି ସେଇ ଆମ୍ବ କଷି ଡିଜାଇନ୍ର, ବହୁତ ହି ପ୍ରିଟି ଦେଖାଯାଉଛି। ଆଣ୍ଡ ନେଭି ବ୍ଲୁ କଲର୍ଟା ହିଁ ବହୁତ ଭଲ ଦେଖା ହୁଏ। ତ ଯେଉଁ ଡିଜାଇନଟା ହେଇଛି ଆଣ୍ଡ ତା ସହିତ ଯେଉଁ ଷ୍ଟୋନ୍ ୱାର୍କଟା ବହୁତ ହିଁ ଶାଢ଼ୀକୁ ଗର୍ଜିୟସ୍ କରୁଛି ଆଣ୍ଡ ବହୁତ ହିଁ ଗ୍ଲେଜ୍ କରୁଛି। ୟା ଭିତରେ ବି ଟିକେ ଟିକେ ମୋତି ଟାଇପ୍ର ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି, ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି ଫୁଲ୍ ଲୁକ୍। ୟାର ବ୍ଲାଉଜ୍, ତ ବ୍ଲାଉଜ୍ ଡିଜାଇନଟା ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ତ ମୁଁ ଯେମିତି କହିଛି, ଆପଣଙ୍କ ସହିତ ବ୍ଲାଉଜ୍ କଲେକ୍ସନ୍ ସିଓର ସେୟାର କରିବି।
ସୋ ଫ୍ରେଣ୍ଡସ୍, I Hope ଆପଣଙ୍କୁ ମୋ କଲେକ୍ସନ୍ ଭଲ ଲାଗୁଥିବ। ଆପଣ ଯଦି ଚାହୁଁଛନ୍ତି ଏମିତି ଶାଢ଼ୀ କଲେକ୍ସନ୍ ରଖିବା ପାଇଁ, ଦେନ୍ ଆପଣ ମାର୍କେଟ ବିଲ୍ଡିଂର ସିଓର ପାଇଯିବେ ଏଗୁଡ଼ା। ବିଲ୍ଡିଂକୁ ଗଲେ ଆଉ ଗୋଟେ ବେନିଫିଟ୍ ହୁଏ କ'ଣ ଜାଣିଛନ୍ତି? ଆପଣ ଏତେ ବୁଲୁଥିବେ, ସ୍ପେସିଫିକଲି ଝିଅମାନେ ମୁଁ କହୁଛି, ଆପଣ ବୁଲୁଥିବେ ବୁଲୁଥିବେ, ଆଉ ଯେଉଁ ସାଙ୍ଗସାଥି ହେଇକି ଯାଇଛନ୍ତି, ଦେନ୍ ବୁଲୁଥିବେ ବୁଲୁଥିବେ, ଆପଣଙ୍କର ଏମିତି ବିନା ଇଚ୍ଛାରେ, ବିନା ଜାଣିବାରେ ଆପଣଙ୍କର ଏକ୍ସରସାଇଜ୍ ବି ହେଇଯିବ। ମାନେ ମାର୍କେଟ ବିଲ୍ଡିଂକୁ ୱାନ୍ସ ଆପଣ ଯିବା ଷ୍ଟାର୍ଟ କରିବେ ନା, ଆପଣଙ୍କର ଆଉ ଏକ୍ସରସାଇଜ୍ ଦରକାର ନାହିଁ। ଲାଇକ୍ ଚାଲୁଥିବେ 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 ଚାଲୁଥିବେ, ବହୁତ ଭଲ, କେତେବେଳେ ଟାଇମ୍ ପାସ୍ ହେଇଯାଏ ବି ଜଣାପଡ଼େନି। ଆଣ୍ଡ ସପିଂ ସବୁ ପ୍ରକାର ବି, ମାନେ ସ୍ପେସିଫିକଲି ମୁଁ ଝିଅମାନଙ୍କ କଥା କହୁଛି, ସବୁ ପ୍ରକାର ସପିଂ ବି ଆପଣଙ୍କର ହେଇଯିବ, ଆପଣ ବି ଜାଣିଥିବେ। ତ ମୁଁ ତ ବହୁତ ଯାଉଥିଲି, ଏବେ କୋଭିଡ଼ ପାଇଁ ଆଉ ଯାଇ ହେଉନି। I Hope Covid situation ବହୁତ ଜଲ୍ଦି କମ୍ ହେଇଗଲେ ପୁଣି ସେଇଟା ଷ୍ଟାର୍ଟ ହେବ। ଯଦି ଆପଣଙ୍କୁ ମୋ ଶାଢ଼ୀର କଲେକ୍ସନ୍ ଭଲ ଲାଗିଛି ଆଣ୍ଡ ଏମିତି ଆଉ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଓଭିୟସଲି ମୁଁ ନୂଆ ନୂଆ ବ୍ଲଗ୍ ଲାଇକ୍ ଶାଢ଼ୀ, ବ୍ଲାଉଜ୍ ଆଣ୍ଡ ଆହୁରି ବି ମୋର ବହୁତ ଭେରାଇଟି ଅଛି, ଲାଇକ୍ ପାଟ ଅଛି, ସମ୍ବଲପୁରୀ ଟାଇପ୍ର, ତ ଏଇସବୁ ବ୍ଲଗ୍ ଆପଣଙ୍କ ସହିତ ଆଗକୁ ଆଗକୁ ମୁଁ ନିହାତି ସେୟାର କରିବି। ତ ଯେହେତୁ ଆପଣ ବି ଜାଣିଛନ୍ତି ମୁଁ ନୂଆ ବ୍ଲଗ୍ କରୁଛି, ଆପଣ ଯଦି ଚାହୁଁଛନ୍ତି ଏମିତି ଏକ୍ସାଇଟିଂ ଶାଢ଼ୀ ଆଣ୍ଡ ଭେରାଇଟିଜ୍ର ଜୁଏଲାରୀ ବଗେରାର କଲେକ୍ସନ୍ ସବୁ ଆପଣ ଦେଖିବାକୁ, ଦେନ୍ ପ୍ଲିଜ୍ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ମୋ ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ମୋତେ କୁହନ୍ତୁ।